ଭାଇ, ତମେ ସବୁ ବିଷୟ ଇ ଗୁଟେ ମିଟିଂ ରେ ଖାଲି ପାସ୍ କରିଦବ। ବୁଧିଆ ଭାଇ, ତମେ ସବୁ ବିଷୟ ଇ ଗୁଟେ ମିଟିଂ ରେ ଖାଲି ପାସ୍ କରିଦବ। ବୁଧିଆ ଭାଇ, ତମେ ସବୁ ବିଷୟ ଇ ଗୁଟେ ମିଟିଂ ରେ ଖାଲି ପାସ୍ କରିଦବ।
ଏବେ ଯେନ୍ତା ମତେ ତିନି ଚାରିଟା ଦୋକାନ ବାଲା କହୁଛନ୍ ଦାଦା ଯେ ମତେ ଜାଗା ଟିକେ କରିଦେଲେ ମୁଇଁ ଦୋକାନ କରମି, ସେମାନଙ୍କୁ ହେନିକେ ନେମା ଯେନ୍ମାନେ ଟ୍ରାଫିକ ଜାମ୍ କରୁଛନ୍। ଏବେ ପେଟ୍ରୋଲ ପମ୍ପ।
ବୁଧିଆ ଭାଇ, ତମେ ସବୁ ବିଷୟ ଇ ଗୁଟେ ମିଟିଂ ରେ ଖାଲି ପାସ୍ କରିଦବ।
ଗୋଟେ ମିଟିଂ ରେ ତ ପାସ୍ କରିଦେମା।
ବୁଧିଆ ଭାଇ, ତମେ ସବୁ ବିଷୟ ଇ ଗୁଟେ ମିଟିଂ ରେ ଖାଲି ପାସ୍ କରିଦବ। ବୁଧିଆ ଭାଇ, ତମେ ସବୁ ବିଷୟ ଇ ଗୁଟେ ମିଟିଂ ରେ ଖାଲି ପାସ୍ କରିଦବ।
ଗୋଟେ ମିଟିଂ ରେ ତ ପାସ୍ କରିଦେମା।
କାଇଁ କାଁ କରି ମାସକ ମାସ ମିଟିଂ ହେବା।
ମାସକେ ମାସ ହେବା ଯେ ଗୁଟେ ଯେତେବେଳେ
ପ୍ରତି ମାସରେ ନୂଆ ନୂଆଟା ପାଞ୍ଚ ପାଞ୍ଚଟା ଆମେ ପ୍ରପୋଜାଲ ପାସ୍।
ଫେର ମାସେ ମାସେ ଲେଟ୍ ନାଇଁ କରନା।
ଆଜ୍ଞା, ତାର ବାହାରେ
ଗୁଟେ ଗୁଟେ ସରେଇ ଦିଅନ, ଅସୁବିଧା ନାହିଁ।
ଆପଣ ଶୁଣୁନ୍, ତାର ବାହାରେ ଯେନ୍ ଗାଡ଼ି ଘୋଡ଼ା ବସ୍ତି।
ନୂଆ ଏମଏଲଏ ଜିତିଛନ୍, ଲୋକ ଜାନବେ ପ୍ରକୃତରେ କାମ ହେଲା ଟିଟିଲାଗଡ଼ରେ ବୋଲିକି।
ଗାଡ଼ି ମାନେ ଯେ ରୋଡ ଉପରେ ଠିଆ ହଉଛି ମାସ ମାସ, ଯେମିତି ମୋର ଘରେ ମୁଁ ଗାଡ଼ି ଗୋଟେ ଆଣିଲି, ଠିଆ କଲି।
ରୋଡ ଉପରେ।
ତ ସେଥିରେ ଲୋକ ପବ୍ଲିକ ପ୍ରୋବ୍ଲେମ ହଉଛି। ରାତି ଠିଆ କଲା, ସକାଳେ ଖୋଲିବା, କିଛି ଅସୁବିଧା ନାହିଁ। ଯେ ମାସ ମାସ ଠିଆ କରିছে ତାକୁ ଆପଣ କମ୍ପ୍ଲେନ ଦଉନ୍ ପହିଲା, ନହେଲେ ଫାର୍ଷ୍ଟ ୱିକରେ 1000, ସେକେଣ୍ଡ ୱିକରେ 2000, ଲାଷ୍ଟରେ 5000 ଟଙ୍କା ଫାଇନ୍।
ହଁ, ସେମାନେ ବି ଗୋଟେ ଜାମ୍ କରୁଛନ୍।
ଟ୍ରାଫିକ ଜାମ୍ ହଉଛି ନା। ମୁଇଁ ମୋର ଘରେ ଗୋଟେ ରଖିଦେଲି।
ଫଟୋ ଖିଚିକି ଦିଆଯିବ ସେଟା, ଇଏ ସାର୍ଙ୍କୁ ପଠେଇଦେବ।
ସେଟା ଆଗରୁ ବି ପାସ୍। ଆଉ ଗୋଟେ କଥା, ଯେନ୍ତା ବୁଝା ଭାଇ କହିଲେ, ରାଇଟ୍ ଡିସିଜନ। ପୁଷ୍ପା ଭଉଣୀ କହିଲେ କି ଗୋଟେ ଦିନ ପାସ୍ କରିଦେବା, ବାକି ଆକ୍ଚୁଆଲି ଏବେ ସବୁ କଲେ କାଣା ହେବା? କାମ ତ ଏକା ନେଇ ପାରେ ନା। ନେଇ ପାରେ। ପାସ୍ ହଉ, ପାସ୍ ହଉ।
ପାସ୍ ହଉ।
ପାସ୍ ହଉ।
100ଟା ପ୍ରପୋଜାଲ ପାସ୍ ହେଇକି ଅଛି ମ୍ୟୁନିସିପାଲିଟିରେ।
ଏବେ କର୍ମା, ଏବେ କର୍ମା। କାଁ ଏଇ ଟେକ୍ନିକାଲ ପ୍ରୋବ୍ଲେମ ଥିଲା।
ଆମର ଗଲା ଥର ପାସ୍ ହେଇଥିଲା ଯେ ମାନେ
ବୁଧିଆ ଭାଇ, ତମେ ସବୁ ବିଷୟ ଇ ଗୁଟେ ମିଟିଂ ରେ ଖାଲି ପାସ୍ କରିଦବ। ବୁଧିଆ ଭାଇ, ତମେ ସବୁ ବିଷୟ ଇ ଗୁଟେ ମିଟିଂ ରେ ଖାଲି ପାସ୍ କରିଦବ। ବୁଧିଆ ଭାଇ, ତମେ ସବୁ ବିଷୟ ଇ ଗୁଟେ ମିଟିଂ ରେ ଖାଲି ପାସ୍ କରିଦବ।
କାହାକେ ଶ୍ରେୟ ଦେବେ?
ଏଥିରେ ସ୍ପେସିଆଲି ଆମେ ଦେଖୁନ୍, ବିଗତ ଦିନରେ ବି ବହୁତ କରବାର୍ ଲାଗି ବି ଆମେ ଚେଷ୍ଟା କରିଛୁଁ। ଏ ଯେ କାଉନସିଲର ହାଟପଦାପଡ଼ା ୱାର୍ଡ଼ ନମ୍ବର 15 ଆମେ କାଉନସିଲର, ବାକି ଆମେ ନାଇଁ ହେଇପାରତେ, କିନ୍ତୁ ଆଜି ନୂଆ ବିଧାୟକ ଯାଇଥିଲେ, ନୂଆ ବିଧାୟକ ସମସ୍ତଙ୍କୁ ସମସ୍ତଙ୍କ ସମ୍ମୁଖରେ କହିଲେ 15ଟା ୱାର୍ଡ଼ରେ କେନ୍ତାକିରି ବିକାଶ ହେଇପାରବା, ସବୁ କାଉନସିଲର ମୋର୍, ଆଉ କେନ୍ତିକିରି ଡେଭଲପମେଣ୍ଟ ହେଇପାରବା, ସେଟାକେ ସେ ଗୁରୁତ୍ୱ ଦେଇକିରି ବାରମ୍ବାର ରିପିଟ୍ କହିକିରି ଭଲ କର୍ମା ବୋଲି କହୁଥିଲେ। ସେଥିଲାଗି ଆଜି ଟୋଟାଲ ଶ୍ରେୟ ଆମେ ନୂଆ ବିଧାୟକ ନବୀନ ଜୈନ ମହୋଦୟଙ୍କୁ ଆମେ ଆଉ ବିଜେପି ସରକାରଙ୍କୁ ଦେମୁ।
ଆମର ଯେନ୍ ହାଟପଦାପଡ଼ା ଅଞ୍ଚଳର କାଉନସିଲର ହିସାବେ ଯାଇଥିଲେ, କାଁ କାଣା ଉପସ୍ଥାପନ କଲେ ଏଇନର ସମସ୍ୟା ବିଷୟରେ?
ଆଜ୍ଞା, ଆମେ ଯାଇଥିଲୁ, ଆଜି ବେଶୀ ଖୁସି, ବେଶୀ ଆନନ୍ଦ ଲାଗଲା। ଆମ ନୂଆ ବିଧାୟକ ନବୀନ ଜୈନ ମହୋଦୟ, ସେ ତାଙ୍କୁ ଭବ୍ୟ ସ୍ୱାଗତ ଆମେ କାଉନସିଲର ମାନେ ଏବଂ ମ୍ୟୁନିସିପାଲିଟି ଷ୍ଟାଫ୍ ଆଡ଼ୁ ବି କରାଗଲା। ମିଟିଂ ବି ବହୁତ ବଢ଼ିଆ ହେଲା ଆଜ୍ଞା, ଜୋରଦାର ମିଟିଂ ହେଲା ଆଜି। ସମସ୍ତ ଅଞ୍ଚଳ 15ଟା ୱାର୍ଡ଼ର କେନ୍ତା ବିକାଶ ହେବା, ଉନ୍ନତି ହେବା, ସେ ବାବଦରେ ଆଜି ସବୁ ଆଲୋଚନା କରାହେଲା, ଗୃହୀତ ହେଲା, ଗୃହରେ ପାସ୍ ମଧ୍ୟ ହେଲା।
କେତେ ଦିନ ଭିତରେ ଏଇ ସବୁ କାମ ଯେନ୍ ସମସ୍ୟା କରିବେ ବୋଲି?
ସେ ସମସ୍ୟାମାନଙ୍କ ଭିତରୁ ସ୍ପେସିଆଲି ଆମେ ଆଜି ପାସ୍ କଲୁ, ଏମଏଲଏଙ୍କୁ କହିକିରି, ଚେୟାରମ୍ୟାନଙ୍କୁ କହିକିରି, ଆମ ଟିଟିଲାଗଡ଼ରେ ଯେନ୍ତା ଖାଲି ଜାଗା ମାନେ ଅଛେ, ନୀଳଚକ୍ର ନଗର ଖାଲି ଜାଗା ସ୍ପେସ୍ ଯେନ୍ ଅଛେ, ସେ ସ୍ପେସ୍ରେ ଆହୁରି ବଲାଙ୍ଗୀର ରାସ୍ତାରେ ଯେନ୍ ଆମର୍ ଜିମ୍ ଇକ୍ୱିପମେଣ୍ଟ ଲାଗିଛେ, ସେ ଜିମ୍ ଇକ୍ୱିପମେଣ୍ଟ, ତାପରେ ଆମର୍ ଶ୍ମଶାନ ଆଡ଼େ ଯେନ୍ ବାଟ ଜଙ୍କସନ୍ ଅଛେ, ପଥର ଉପରେ କିଛି ଷ୍ଟଲ୍ ନିର୍ମାଣ ହେବା, ଯେନ୍ ଷ୍ଟଲ୍ କି ଆମର୍ ଅଞ୍ଚଳର ଲୋକମାନେ ନେଇପାରବେ, ନେଲେ ସେମାନେ କିଛି ବି ପେଟ ପାଟଣା କରିପାରବେ। କାରଣ ପ୍ରାଇଭେଟ୍ ଷ୍ଟଲ୍ ମାନେ ଯେନ୍ମାନେ ନିଆ ହଉଛେ, ସେମାନେ ଲକ୍ଷ ଲକ୍ଷ ଟଙ୍କା ସିକ୍ୟୁରିଟି ବାବଦକେ ମାଗୁଛନ୍, ଯେନ୍ଟାକି ଆମ ସାଧାରଣ ଲୋକଙ୍କ ପକ୍ଷେ ଦେବାକେ ସମ୍ଭବ ନାଇଁ ହେବାର୍। ଏବଂ ସହରର ଯଥାଶୀଘ୍ର ଯେତେ ବନ୍ଧ ଅଛେ, ସବୁ ବନ୍ଧର ଘାଟ କେନ୍ତା ତିଆରି ହେବା, ଘାଟ ଉପରେ କେନ୍ତା ସେଟ୍ ହେବା ଏବଂ ସବୁଆଡ଼େ କେନ୍ତା ଷ୍ଟ୍ରିଟ୍ ଲାଇଟ୍ ଜଲବା, ଆଉ ଆଲୋକୀକରଣ ହେବା, ରାସ୍ତା ଯେନ୍ ରାସ୍ତା ମରାମତି ଦରକାର, ନୂଆ ରାସ୍ତା, ରାସ୍ତା ମାନେ ନାଲି ମାନେ ବିଗତ ବିଜେଡ଼ି ସରକାର ଯେନ୍ ଶାସନ କଲା, ସେଥିରେ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛେ। ସେ ରାସ୍ତାମାନଙ୍କୁ କେନ୍ତା ତ୍ୱରାନ୍ୱିତ କରି ନୂଆ ରାସ୍ତା କରାହେମା, ଆହୁରି ଗାଁରେ କେନ୍ତା ଡେଭଲପମେଣ୍ଟ ହେବା, ଷ୍ଟଲ୍ ମାନେ କେନ୍ତା ହେବା, ଭେଣ୍ଡିଂ ଜୋନ୍ କେନ୍ତା ହେବା, ମାଂସ ବଜାର କେନ ବଇଲେ ଠିକ୍ ହେବା। ଆମର ହାଟପଦାର ଯେନ୍ ଆମର ସେ ମାଂସ ବଜାରର ବାଡ଼ା ଅଛେ, ସେ ରେଲବାଇକେ ସେଟା ଆଜି ହିଁ ଲେଖିକି ଦିଆହେଲା। ସେଟା ଭାଙ୍ଗିଲେ ପଡ଼ା ଆମ ହାଟପଦା ପଡ଼ା ଯେନ୍ତା 24 ଘଣ୍ଟା ଇଣ୍ଟୁ 7 ଦିନ ବସି ପାରବା। ଇ ସବୁ ଆଜି ଗୃହରେ ସମସ୍ତଙ୍କ ସମ୍ମତି କ୍ରମେ ପାସ୍ ହେଲା। ବହୁତ ବଢ଼ିଆ ମିଟିଂ ହେଲା ଆଜ୍ଞା।